ଯଦି ଆମେ ଜଣକୁ ରୋଗ ସୃଷ୍ଟି କରିବା ପାଇଁ ତାକୁ କିଛି ଖୁଆଇଦେବା, କ'ଣ ହେବ? ତ ସେଇଟା ରୋଗରେ କନଭର୍ଟ ହେଇଯିବ।
ଜାଣି ଶୁଣି ଯଦି ଆମେ ଜଣକୁ ବିଷ ଦେବା, ତାପରେ ତା ଦେହ ଅର୍ଗାନ ଖରାପ ହେଲା ପରେ ଆମେ କହିବା ତାକୁ ରୋଗ ହେଇଛି, ତାହେଲେ ସେଟାକୁ କ'ଣ କୁହାଯିବ?
ରୋଗ ହେଇଛି।
ପୁଣି କ'ଣ ହେଲା ମୋ ସହିତ? ମୋଏ ମୋଏ ହେଇଗଲା। ଆପଣମାନେ ନିହାତି ଜାଣିବେ।
କହିଦିଅ।
ଥାଉ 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 ଥାଉ।
କିଛି ନାହିଁ।
ଟାଇମ୍ ଆସିଲେ ଆପଣମାନେ ନିହାତି ଜାଣିବେ, ହେବେ ନାହିଁ।
ହେଇଥିବ କ'ଣ, ଭଗବାନଙ୍କର ଇଚ୍ଛା ହେଇଥିବ। ଆଉ ବି ଗୋଟେ ଜିନିଷ ହେଲା, କିଛି ଲୋକଙ୍କର ଖରାପ ପ୍ରଭାବ ଆମ ଉପରେ ପଡ଼ୁଥିଲା। ଆଉ ଯେଉଁ ଲୋକମାନେ କି ଗଲା ପରେ ସେ ଖରାପ ପ୍ରଭାବଟା ଦୂରେଇଲା ପରେ ଭାବିକି ରଖିଛି ଯେ ନେକ୍ସଟ ଯେତେବେଳେ ହେବ ଝିଅ ହଉ ବୋଲି ହେଲା।
Hello friends, good evening and welcome back to a new vlog. New vlog ମାନେ କ'ଣ, ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ପଡ଼ୁଛି ନା, ପାଖାପାଖି 3 ୱିକ୍ସ ହେଇଗଲାଣି, ମାନେ 21 ଦିନ ପରେ ଏ ବ୍ଲଗ୍ଟା ପଡ଼ୁଛି ଆଉ ଗୋଟେ।
ଏତେ ଡିସକଣ୍ଟିନ୍ୟୁ କାହିଁକି ହେଉଛ?
ହେବାକୁ ଟିକେ ପଡ଼ୁଛି ଆଉ।
କ'ଣ ପାଇଁ ଏତେ ଡିସକଣ୍ଟିନ୍ୟୁ କରୁଛ?
ମୋର କମେଡ଼ି ଚ୍ୟାନେଲ୍ ଏବେ ବି ମୁଁ କଣ୍ଟିନ୍ୟୁ କରୁଛି। ଆପଣମାନେ କମେଡ଼ି ଚ୍ୟାନେଲ୍ରେ ମୋତେ ପାଇବେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନରେ। ଲି ମୋ କମେଡ଼ି ଯାଇକି ସର୍ଚ୍ଚ କରିବେ, ପାଇଯିବେ ନା। କମେଡ଼ି ଆମର ରେଗୁଲାର ପଡ଼ୁଛି, ମାନେ ଯେମିତି ପଡ଼େ ଦିନେ ଛାଡ଼ି ଦିନେ ପଡ଼ୁଛି। ବଟ୍ ଏଇ ବ୍ଲଗ୍ଟା ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି, କାରଣ ଯେତେବେଳେ ଟିକେ ଭିଡ଼ିଓ ବନେଇ ପାରୁଛି ବନେଇକି ପକାଉଛି, ନାଇଁ ତ ପୁଅ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ବହୁତ ଛୋଟ ପିଲାଟା ବି ଏବେ ଏତେ ଦେଖିବା ବି ଭଲ ନାହିଁ, ତ ଆମେ ସେଥିପାଇଁ ଟିକେ ବେଶୀ ଦେଖାଉନୁ ପୁଅକୁ।
ବେଶୀ ଦେଖାଉନ କହିକି ତ ସବୁଦିନ ରିଲ୍ସ ପକାଉଛେ।
ରିଲ୍ସରେ ଦେଖିପାରିବେ ଟିକେ ଟିକେ, ମାନେ ପୁରା ତାର ଅଲ୍ ଆକ୍ଟିଭିଟିସ୍ ଗୁଡ଼ା ଆମେ ଦେଖାଉନୁ ସେଥିପାଇଁ। ଆଉ ଆଜି ମୁଁ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଲି, କାରଣ ଆପଣମାନଙ୍କୁ କହିଥିଲି ବନେଇବି ବୋଲି, ଆଉ ବନେଇ ହେଇନି ଏ ଭିତରେ। ତ ଆଜି ଭାବିଲି ସେ ଭିଡ଼ିଓଟା ବନେଇଦେବା। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଟିକେ ନାହିଁ ଜୋର ଥଣ୍ଡା ହେଇଯାଇଛି। ଫାଷ୍ଟ ମିଷ୍ଟରଙ୍କୁ ହେଲା, ତାପରେ ପୁଅକୁ, ତାପରେ ମୋତେ। ପୁଅକୁ ଏବେ ବି ଥଣ୍ଡା ଅଛି। ଆଉ ଆଜିର ଟପିକ୍ଟା ଧନମଣି କ'ଣ?
ଆଜିର ଟପିକ୍?
ହଁ, ଇଏ ଟିକେ ଅନଉନ।
ଆଜିର ଟପିକ୍ ହେଉଛି ତମେ ୱେଟ୍ ଲସ୍ କେମିତି କଲ?
ମୁଁ କେମିତି ୱେଟ୍ ଲସ୍ କଲି।
ଆଉ ମୁଁ କେମିତି ୱେଟ୍ ଗେନ୍ କଲି।
ୱେଟ୍ ଗେନ୍, ତମେ କେମିତି ୱେଟ୍ ଗେନ୍ କଲ ଫାଷ୍ଟ କୁହ।
କିଛି କରିନି ୱେଟ୍ ଗେନ୍ କରିବା ପାଇଁ। ଖାଲି ଏବେ କ'ଣ ହେଲା, ବମ୍ବେରୁ ଆସିଲା ପରେ ୱାର୍କ ଫ୍ରମ୍ ହୋମ୍, ଖାଉଛି, ପିଉଛି, ଶୋଉଛି, ଉଠୁଛି, ଲ୍ୟାପଟପ୍ଟା ଧରୁଛି, କାମ କରୁଛି, କାମ ସରିଲା ଲ୍ୟାପଟପ୍ ଥୋଇ ଦେଉଛି, ପୁଣି ଖାଉଛି, ପିଉଛି, ଶୋଉଛି, ବାସ୍ ଏତିକି।
ଖାଲି ଖାଇବା ପିଇବା ଶୁଆ।
ଏତିକିରେ ମୋର 4ରୁ 5 କିଲୋ ୱେଟ୍ ବଢ଼ିଯାଇଛି। ମୁଁ ବମ୍ବେ ଯାଇକି ଟିକେ ୱେଟ୍ ଲସ୍ କରିଦେଇଥିଲି, ପାଖାପାଖି 6 କିଲୋ ୱେଟ୍ କମେଇ ଦେଇଥିଲି। ପୁଣି ଏବେ କ'ଣ ହେଲା ନା 4-5 କିଲୋ ପୁଣି ବଢ଼ିଗଲା ଘରେ ଆସିକି।
ମୁମ୍ବାଇରେ ସେ ବହୁତ ଚଲାଚଲି କରୁଥିଲେ ନା, ମାନେ ଟୋଟାଲ ଚାଲୁଥିଲେ ହିଁ ନା, ବାଇକ୍ରେ କେବଳ ଅଫିସ୍ ଯାଉଥିଲେ।
ଅଫିସ୍ ଆମର ଏତେ ବଡ଼, ତା ଭିତରେ ହିଁ କେବଳ ଚାଲି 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 ୱେଟ୍ ଲସ୍ ହେଇଯାଏ।
ଆଉ ସିଏ ଟିକେ ୱେଟ୍ ଗେନ୍ କରିଦେଇଛନ୍ତି, ବେଶୀ ନୁହଁ ମ, ଟିକେ କରିଛନ୍ତି। ତମେ ଏମିତି କହୁଛନ୍ତି ପୁଳେଇ ୱେଟ୍ ଗେନ୍ କରିଦେଇଛ। ଆଉ ମୁଁ ୱେଟ୍ ଲସ୍ ପୁରା କରିଦେଇଛି, ମାନେ ଯେତିକି ଥିଲି ପାଖାପାଖି ସେତିକି ଆସିଗଲେଣି ନା।
ତମେ କେମିତି ୱେଟ୍ ଲସ୍ କଲ? ଲାଟେଷ୍ଟ ରିଲ୍ ଦେଖିଥିବେ, ସମସ୍ତେ ଜାଣିଥିବେ।
ହଁ, ଏବେ ମୋ ରିଲ୍ ବି ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ, ଦେଖିପାରିବେ ମୁଁ କେତେ କ'ଣ ପତଳା ହେଇଛି। ଆକ୍ଚୁଆଲି ପେଟଟା ଏତେ ଜଲ୍ଦି କମିବନି, ଟିକେ ଟାଇମ୍ ଲାଗିବ, କିନ୍ତୁ ବାକି ଆଉ ବାକି ଯାହା ଯେମିତି ଥିଲା ସବୁ ସେମିତି। ଫେସ୍ରେ ୱେଟ୍ କମେଇ ଦେଇଛି, ହାତ ଫାତ ସବୁ କମିଯାଇଛି। ମୋତେ ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି ମୁଁ ଏତେ ଜଲ୍ଦି ୱେଟ୍ ଲସ୍ ହେଇଯିବ ବୋଲି।
ଆଗରୁ ଯେତିକି ଥିଲା ଏବେ ପାଖାପାଖି ସେତିକି ହେଇଗଲାଣି।
ପାଖାପାଖି ହେଇଗଲାଣି।
ଆଉ କିଛି କମେଇ ଦେଲେ ସେତିକି ହେଇଯିବ।
ଆଉ 15-20 ଦିନ ଭଳିଆ ହେଲେ ହେଇଯିବ ନା। 15 ଦିନରେ ମୁଁ ଏତେ ଲସ୍ କରିଦେଇଛି।
ଆଉ 15 ଦିନରେ ହେଇଯିବ।
ହୁଁ, ମାନେ ସେଇ ପାଖାପାଖି ପଳେଇବ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। କେମିତି ୱେଟ୍ ଲସ୍ କଲି ମିଷ୍ଟର କହିଲେ କହିବେ। କେମିତି?
ୱେଟ୍ ଲସ୍ କିଛି ସେମିତି ସ୍ପେଶାଲ ରୁଟିନ୍ ନାହିଁ, ନର୍ମାଲ ଖାଇବା ପିଇବା କଣ୍ଟ୍ରୋଲ, ତେଲ ମସଲା କଣ୍ଟ୍ରୋଲ, ଆଉ ଟିକେ ଚଲାଚଲି, ଆଉ ଗୋଟେ ବେଲ୍ଟ ଯେଉଁ
ଆବଡୋମିନାଲ ବେଲ୍ଟ ଗୋଟେ।
ବେଲ୍ଟ ଯେଉଁ ଅର୍ଡ଼ର କରିଥିଲ, ସେଇଟା ଖାଲି ଟିକେ ବାନ୍ଧୁଥିଲ। ଆଉ ଏମିତି ନର୍ମାଲ ଚଲାଚଲି ଆଉ ଖାଇବା ପିଇବା, ତେଲ ମସଲା ଛଣାଛଣି ଜିନିଷ ଖାଇବା ପିଇବା, ମଇଦା ଏଗୁଡ଼ା ପୁରା କମେଇକି ଜଣେ ୱେଟ୍ ଲସ୍ କରିପାରିବ ଆରାମସେ।
ଫାଷ୍ଟ ହେଲା ଡେଲିଭରି ପରେ ମୁଁ ଯେଉଁ ଡିସଚାର୍ଜ ହେଇଥିଲି, ଡକ୍ଟର ବି ଡାଇଟିସିଆନ୍ କହିଥିଲେ, ମାନେ ଯେଉଁ ତାଙ୍କ ହସ୍ପିଟାଲରେ ଡାଇଟିସିଆନ୍ ଯିଏ ଥିଲେ ସେ ମୋତେ କହିଥିଲେ କି 6 ମନ୍ଥ ଯାଏ ମାନେ ଖାଇବା କିଛି କଣ୍ଟ୍ରୋଲ କରିବ, ମାନେ ଏମିତି ନୁହେଁ କି ଖାଇବା କମେଇଦେବା, ଏମିତି ନାହିଁ, ଯେମିତି ଯେତେ ସଫିସିଏଣ୍ଟ ଖାଆନ୍ତି। ଆଉ ଡେଲିଭରି ପରେ ବହୁତ ଜୋର ଭୋକ ଲାଗେ ସମସ୍ତେ କୁହନ୍ତି, ମୋତେ କିନ୍ତୁ କାହିଁ ଲାଗେନି, ଏଇଟା ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ମୋର ଆକ୍ଚୁଆଲ ୱେଟ୍ଟା ସେତିକି ଥିଲା ନା, ତାପରେ ଏବେ ସେତିକି ପାଖାପାଖି ଯିବ କମିକି। ଆଉ ଯାହାର ଆକ୍ଚୁଆଲ ୱେଟ୍ ଯେତିକି ଥିବ ତାର ସେତିକି ହିଁ ଆସିବ।
ହଁ, ମାନେ ପ୍ରେଗନେନ୍ସି ପୂର୍ବରୁ ଯେତିକି ୱେଟ୍ ଥିବ ସେତିକି ୱେଟ୍ ପର୍ଯ୍ୟନ୍ତ କମି ପାରିବ, ଏମିତି ନୁହେଁ କି
କମିପାରିବ, ନହେଲେ ଆଉ ଟିକେ ବଢ଼ିକି ରହିବ। ଯଦି 60 ଥିଲା, 62 63 ଭିତରେ ରହିବ।
ମାନେ ୱିଦାଉଟ୍ ଏକ୍ସରସାଇଜ କଥା ମୁଁ କହୁଛି, ଆଉ ଏକ୍ସରସାଇଜ କଲେ ତ ବହୁତ କମିବ ନା।
ଏକ୍ସରସାଇଜ କଲେ
ଆଉ ମୁଁ ବିଲକୁଲ ବି କିଛି ଏକ୍ସରସାଇଜ କରିନି।
ମୁଁ କେବଳ ଯେତିକି ଡକ୍ଟର ଯାହା ଯେମିତି କହିଥିଲେ ସେମିତି କରିଛି, ଯେମିତିକି ତେଲ ମସଲା, ଛଣାଛଣି ଜିନିଷ, ଫାଷ୍ଟଫୁଡ଼୍ ଏସବୁ ମୁଁ ବେଶୀ ଖାଇନି। କହିବାକୁ ଗଲେ ଥରେ ଦୁଇଥର ଭଳିଆ ଖାଇଛି ନା ଡେଲିଭରିଠୁ ଆଜି ପର୍ଯ୍ୟନ୍ତ।
କମ୍, ଚଳିବ।
ବହୁତ କମ୍ ଖାଇଛି। ସେସବୁ ଖାଇନି। ଆଉ ଚଲାଚଲି ଟିକେ କରିବାକୁ ପଡ଼ିବ। ଆଉ ମୁଁ ଯେ ସିଡ଼ି ଉପର ତଳ ହେଇକି ମୁଁ ଝଡ଼ି ଯାଇଛି କହିବାକୁ ଗଲେ, ଫାଷ୍ଟ କଥା ନା। ତ ଏମିତି କଥା। ଆଉ ପାଣି ସଫିସିଏଣ୍ଟ କିନ୍ତୁ ପିଇବା ପାଇଁ ପଡ଼ିବ। ଡକ୍ଟର କହିଥିଲେ ପାଣି ପିଇଲେ ଫାଷ୍ଟ କ'ଣ ହେବ, ଭଲ କ୍ଷୀର ବି ହେବ, ଆଉ ତା ସହିତ ୱେଟ୍ ଲସ୍ରେ ବି ସେଇଟା ହେଲ୍ପ କରିବ, ଆଉ ହାଇଡ୍ରେଟେଡ଼୍ ବି ରହିବେ ନା। ପାଣିଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ଆଉ ସେତିକି। ଆଉ ହେଲ୍ଦି ଖାଇବା ଖାଇବେ, ଯେମିତିକି ଭେଜିଟେବୁଲ୍ସ ହେଲା।
ସବୁ ଭେଜିଟେବଲ୍ସ ଖାଇବେ।
ସବୁ ଭେଜିଟେବଲ୍ସ।
ନନଭେଜ ବି ଖାଇପାରିବେ। ନନଭେଜ ନ ଖାଇଲେ ବଡିର ରିକଭରି ଟିକେ ଲେଟ୍ ହୁଏ।
ହଁ, ନନଭେଜ ବି ଖାଇବେ।
ଖାଇପାରିବେ, ଚଳିବ।
ବଟ୍ ଦେଖିକି।
ସି ଫୁଡ ଛାଡ଼ିକି, ଆଉ ସି ଫୁଡ ଆଉ ଶୁଖୁଆ ଫୁକୁଆ ଛାଡ଼ିକି ଆଉ।
ଯେସବୁ ଲୁଣି ଶୁଖୁଆ ହେଲା, ଏସବୁ ତ ଖାଇବେନି। ତ ପିଲା ହେଲା ପରେ ଏସବୁ ଖାଆନ୍ତିନି। ଆଉ ନନଭେଜ୍ ବି କେମିତି ଖାଇବେ, ଏମିତି ନାହିଁ କି ଡେଲିଭରି ପରେ ପରେ ହଠାତ୍ ଖାଇବେ, ସେମିତି ନାହିଁ। ଆଉ ମୋତେ ସେ ଯେଉଁ ଡକ୍ଟର କହିଥିଲେ, ପୁଅକୁ ଯେଉଁ ଦେଖିବାକୁ ଯାଆନ୍ତି ଯେଉଁ ଡକ୍ଟର ପାଖକୁ, ତ ସିଏ ମୋତେ କହିଥିଲେ କି ମାନେ ଫାଷ୍ଟ ଟିକେ ଟ୍ରାଏ କରିବ, ଅଳ୍ପ ଟିକେ ନେଇକି ଖାଇବ। ଯଦି ସେଟା ଛୁଆ ଦେହରେ ଗଲା, ମାନେ ତାର କିଛି ଦେହ ଖରାପ ହେଲାନି କି ଝାଡ଼ା ହେଲାନି, ଦେନ୍ ସେଇଟା କଣ୍ଟିନ୍ୟୁ କରିବ। ତ ମୁଁ ଏମିତି ଏମିତି ହେଇକି ସବୁ ଖାଉଛି ଏବେ ନା। ମୋର ଧନୁମଣି ସେମିତି କିଛି ନାହିଁ ତ, ମୁଁ କିଛି ନ ଖାଇଲା ଭଳିଆ ଜିନିଷ ବି ନାହିଁ ତ। କଲରାଟା ଖାଲି ଖାଆନ୍ତିନି।
କଲରା ଫଲରା ଖାଆନ୍ତି।
ମାନେ କ୍ଷୀରର କ୍ୱାଲିଟିଟା ଖରାପ କରିଦିଏ ବୋଲି କଲରା ଖାଉନି, ପିତା ଜିନିଷ ଖାଉନି, ନହେଲେ ବାକି ସବୁ ଖାଉଛି। ଆଉ ତେଲ ମସଲା ଏତିକି ଖାଉନି, ଆଉ ବାକି ନହେଲେ ସବୁ ଖାଉଛି। ଆଉ ତଥାପି ମୋର ୱେଟ୍ ଲସ୍ ହେଇଛି। ଆଉ ତା ସହିତ ମୁଁ ବେଲ୍ଟ ବି ବାନ୍ଧୁଛି, ଆବଡୋମିନାଲ ବେଲ୍ଟ। ସେଇଟା ପୁଣି ବେଳେବେଳେ ମୋ ମନେ ପଡ଼ୁଛି, ବେଳେବେଳେ ମନେ ପଡ଼ୁନି। ଯେତେବେଳେ ମନେ ପଡ଼ୁଛି ବାନ୍ଧୁଛି, ଯେତେବେଳେ ମନେ ପଡ଼ୁନି ମନେ ପଡ଼ୁନି। କିନ୍ତୁ ରେଗୁଲାର ବାନ୍ଧିଲେ ଜଲ୍ଦି କମିଥାନ୍ତା ବୋଧେ ନା? ତ ଏମିତି କଥା। ଆଉ ଆପଣମାନେ ଯେହେତୁ ପଚାରିଥିଲେ, ମୁଁ ଭାବିଲି ଆପଣମାନଙ୍କୁ ଟିକେ କହିଦିଏ। ଆଉ ସେମିତି କିଛି ସ୍ପେଶାଲ ମୁଁ କରିନି, ଏକ୍ସରସାଇଜ୍ କରିନି। ଆପଣ ଚାହିଁଲେ ଏକ୍ସରସାଇଜ୍ ବି କରିପାରିବେ। ମୋତେ ତ ଡକ୍ଟର କହିଥିଲେ କି ଲେଗ୍ ରାଇଜିଂ ଏକ୍ସରସାଇଜ୍ କରିବା ପାଇଁ। ମାନେ କ'ଣ ହେଲା ମୋ ସହିତ, ମୋଏ ମୋଏ ହେଇଗଲା।
ଲେଗ୍ ରାଇଜିଂ ତ ତମ ଦ୍ୱାରା ହଉନି ବିଲକୁଲ ଆଉ।
ଲେଗ୍ ରାଇଜିଂ ମୁଁ ଟୋଟାଲ କରିପାରିଲିନି, ବହୁତ ଟ୍ରାଏ କଲି। ମିଷ୍ଟର
ସେ କହିଥିଲେ ଶୋଇକି ଲେଗ୍ ରାଇଜିଂ କରିବା ପାଇଁ ତ?
ହଁ।
କେମିତି କହିଥିଲେ?
ଶୋଇକି ହିଁ କରିବ ନା ଲେଗ୍ ରାଇଜିଂଟା, ଆଉ କେମିତି ମାନେ ଉଠେଇବ ଉପରକୁ।
ସିଧା ହେଇକି ଶୋଇବ, ଗୋଡ଼ ଏମିତି ଧୀରେ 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 ଉପରକୁ ଆଣିବ, ଦିଟା ଯୋଡ଼ିକି।
ଦୁଇଟା ଯାକ ଗୋଡ଼ ଏକା ସାଙ୍ଗରେ ଏମିତି ଉପରକୁ ଉଠେଇବ।
ତାପରେ ପୁଣି ଧୀରେ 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 ପୁଣି ନେଇ ପକେଇବ। ମୁଁ କରିକି ବି ଦେଖେଇଲି, କିନ୍ତୁ ହେଇ ତମ ଦ୍ୱାରା ହେଇପାରିଲାନି।
ମିଷ୍ଟର କରିଦେଲି, ମୁଁ ଭାବିଲି ମୁଁ କରିଦେବି। ହଁ, ଦେନ୍ ମୁଁ କଲାବେଳକୁ ମୁଁ ଟୋଟାଲ ମୋ ଦ୍ୱାରା ଉଠିଲାନି, ମୋ ଗୋଡ଼ ଅଧା ଉଠିକି ଦୁମକିନା ପଡ଼ିଲା। ଇଏ ମୋତେ ହେଲ୍ପ ବି କଲେ କରିବାରେ, କିନ୍ତୁ ନା, ମୋର ପୁରା ଜଙ୍ଘ ଫଙ୍ଘ ଦରଜ ହେଇଗଲା। ମୁଁ କହିଲି ନାଇଁ ଥାଉ, ତାଠୁ ଗଲେ ମୁଁ ଚାଲିକି କମେଇଦେବି। ଆଉ ଯେଉଁମାନେ କରିପାରିବେ, ଲେଗ୍ ରାଇଜିଂ ଏକ୍ସରସାଇଜ୍ ବି କରିକି ପେଟ କମେଇ ପାରିବେ। ପେଟ କମେଇବା ପାଇଁ ସେଇଟା ସ୍ପେଶାଲ। ଆଉ ୱେଟ୍ ଲସ୍ ତ ଏମିତିରେ ବି ଏକ୍ସରସାଇଜ୍ କରି କରିହେବ। ଆଉ ହଁ, ଏକ୍ସରସାଇଜଟା ସବୁବେଳେ ହାଲକା ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, କାରଣ ଯେହେତୁ ସିଜରିଂ ପେସେଣ୍ଟ ଆମେ, ଷ୍ଟିଚ୍ ଅଛି ନା, ତ ଷ୍ଟିଚ୍ ଉପରେ କିଛି ଜୋରଦାର କାମ କରାଯାଇ ପାରିବନି। ଆଉ ୱେଟ୍ ଫୱେଟ୍ ଉଠାଇବା ପାଇଁ ବି ଡକ୍ଟର ମୋତେ ପୁରା ମନା କରିଛନ୍ତି, ଆଉ ଅଧିକ ସମୟ ନଇଁକି କାମ କରିବା ପାଇଁ ବି ମନା କରିଛନ୍ତି। ଆଉ ତାକୁ ଛାଡ଼ିକି ଆଉ ଯାହା ହାଲକା ଏକ୍ସରସାଇଜ୍ ଅଛି କରିପାରିବେ। ଲେଗ୍ ରାଇଜିଂ ହେଲା, ଚଲାଚଲି ହେଲା, ଚାଲିବା ହେଉଛି ସବୁଠୁ ବେଷ୍ଟ ଏକ୍ସରସାଇଜ୍। ଚାଲିଲେ ହିଁ ୱେଟ୍ ଲସ୍ ହେଇଯିବ ବଢ଼ିଆ ସେ। ଆଉ ଯେଉଁମାନେ ତ ହାଉସ୍ ୱାଇଫ୍, ସବୁବେଳେ ଘର କାମ କରୁଛନ୍ତି, ତାଙ୍କ ପାଇଁ ଏକ୍ସରସାଇଜ୍ ଦରକାର ନାହିଁ ନା। ସେ ସବୁ ଘର କାମ କରିକି ହିଁ ତାଙ୍କର ୱେଟ୍ ଲସ୍ ହେଇଯିବ ଆରାମସେ। ଆଉ କ'ଣ କହିବ ଧନମଣି? ଏତେ ଦିନ ପରେ ଗୋଟେ ଭିଡ଼ିଓ ବନଉଛି, କ'ଣ ଗୋଟେ କହୁନ?
ଟିକେ ଗୋଟେ ମିନିଟ୍। କୁହ।
ଆଉ କେମିତି କ'ଣ ଲାଗୁଛି ବାପା ହେଲା ପରେ? ହଁ।
ସ୍ପେଶିଆଲ ଲାଗୁଛି ଆଉ।
ଲାଗୁଛି, ଖୁସି ଲାଗୁଛି ପୁଅ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ?
ପୁଣି ମୋ ଭଳିଆ ପୁଣି ଗୋଟେ କପି ମୁଁ ଦେଖିବି ବୋଲି ମୁଁ ଜାଣିନଥିଲି।
ପୁରା କପି ପେଷ୍ଟ, ପୁରା କପି ପେଷ୍ଟ। ଏମିତି କିଛି ନାହିଁ ଯୋଉଟା ମାନେ ଆଙ୍କ ଭଳିଆ ପୁଅର ହେଇନି। ଚୁଟି, ମୁଣ୍ଡ ଚୁଟିଠୁ ଆରମ୍ଭ କରି ପାଦ ନଖ ଯାଏଁ ସବୁ ଆଙ୍କ ଭଳିଆ, ପୁରା ଟୋଟାଲ ପୁରା ଇଏ ତ ଆଉ ନା। ସମସ୍ତେ କହୁଛନ୍ତି, ଯିଏ ବି ଦେଖୁଛନ୍ତି।
ସେଇଟା ଦେଖିକି ବେଶୀ ଟିକେ ଏକ୍ସାଇଟେଡ୍ ଲାଗୁଛି, ମୋ ଭଳିଆ ପୁରା କପି ପେଷ୍ଟ ହେଇଯାଇଛି ବୋଲି।
ତମ ଛୋଟବେଳ ଆଉଥରେ ତମ ଆଗରେ ଚାଲିଛି ଆଉ ନା। ଆଉ ଏତେ ବର୍ଷ ପରେ ଆମ ପାଖକୁ ଏ ଖୁସିଟା ଆସିଛି, କ'ଣ କହିବ ସେଇ ବିଷୟରେ? ମାନେ ଆମ ପୁଅ ହେଇଛି ଏତେ ବର୍ଷ ପରେ।
ପ୍ରକୃତରେ ଗୋଟେ ଭଲ ଜିନିଷ ହବାକୁ ଯୋଉଟା ଥାଏ, ସେଟା ଟାଇମ୍ ନିଏ। ହେଲା, ଜଲ୍ଦି, ବହୁତ ଜଲ୍ଦିରେ ଯୋଉଟା ହେଇଯାଏ ତାର କ୍ୱାଲିଟି ଆଉ ଯୋଉଟା ଟାଇମ୍ ନିଏ ତାର କ୍ୱାଲିଟି ଦୁଇଟା ଯାକ ଡିଫରେଣ୍ଟ। ତ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ପୁଅଟେ ହେଲା।
ଆଶା କରିଥିଲୁ ଝିଅ ପାଇଁ, କିନ୍ତୁ ଭଗବାନ ପୁଅଟା ଆଗେ ଦେଲେ। କ'ଣ ଭାବିକି ଦେଇଥିବେ ଭଗବାନ ଜାଣିଥିବେ, କିନ୍ତୁ ମୁଁ ଭାବିକି ରଖିଛି ଯେ ନେକ୍ସଟ ଯେତେବେଳେ ହବ ଝିଅ ହଉ ବୋଲି, ହେଲା।
ନେକ୍ସଟ ପାଇଁ ଭାବିଲାଣି।
ହଁ, ଏବେ ଗୋଟେ ତ ହେଇଗଲା, ଆଉ ଗୋଟେ ଯେତେବେଳେ ହବ, ଯେବେ ବି ହବ, ସେତେବେଳେ ଝିଅ ହିଁ ହବ ମୁଁ ଭାବୁଛି। କାହିଁକିନା ଆମେ ମାଗିଥିଲୁ ଠାକୁରଙ୍କୁ ଯେ ଗୋଟେ ଝିଅ ଦିଅ ବୋଲି। ଯାହା ବି ହେଲା, ଆଉ ଟିକେ ଲେଟ୍ ହେଇଗଲା, ମାନେ ହବାର, ମାନେ ସିଏ ଆସିବାରେ ଟିକେ ଲେଟ୍ କରିଦେଲା। ହେଇଥିବ କ'ଣ ଭଗବାନଙ୍କର ଇଚ୍ଛା ହେଇଥିବ। ଆଉ ବି ଗୋଟେ ଜିନିଷ ହେଲା, କିଛି ଲୋକଙ୍କର ଖରାପ ପ୍ରଭାବ ଆମ ଉପରେ ପଡ଼ୁଥିଲା। ଆଉ ଯେଉଁ ଲୋକମାନେ କି ଗଲା ପରେ ସେ ଖରାପ ପ୍ରଭାବଟା ଦୂରେଇଲା ପରେ, ମୁଁ ଭାବୁଥିଲି, ମାନେ ବହୁତ ଦିନ ଆଗରୁ ବି ଏଇ କଥା ଭାବିଥିଲି ଯେ ଆମର ତ ସେମିତି କିଛି ମାନେ ଆମେ ଜାତକ ଉପରେ ବିଶ୍ୱାସ କରୁ, ସେମିତି କିଛି ଖରାପ ଟାଇମ୍ ଆମର ଚାଲିନଥିଲା, ମେଡ଼ିକାଲ ରିପୋର୍ଟ ସବୁ ଓକେ ଥିଲା, କିନ୍ତୁ ମାନେ ଗୋଟେ ଆସିନଥିଲା, ସେ ଯୋଗଟା ହଉନଥିଲା ଆଉ।
ଥାଏ ନା ସାଥିରେ ଥିବ। ହଁ ସାର୍।
ତ ସେଇ ଜିନିଷଟା ମୁଁ ପରେ ଚିନ୍ତା କଲି କି ଯେ ନାଇଁ, କିଛି ଲୋକଙ୍କର ଖରାପ ପ୍ରଭାବ, କୁପ୍ରଭାବ ଯେଉଁଟା ତାଙ୍କର ଆମ ଉପରେ ପଡ଼ୁଥିଲା, ତ ସେ ଲୋକମାନେ ଗଲା ପରେ, ସେ କୁପ୍ରଭାବ ହଟିଲା ପରେ ହିଁ ଏଇ ଜିନିଷଟା ହେଲା, ହଁ କି ନାହିଁ?
ହଁ, ଯୋଉଟା କି ଆମେ ସେତେବେଳେ ଭାବୁନଥିଲୁ କି ଏଥିପାଇଁ ହଉଥିବ ବୋଲି, କିନ୍ତୁ ଗଲା ପରେ ହଠାତ୍ ଏମିତି ହବାଟା ଆମକୁ ଟିକେ ସରପ୍ରାଇଜିଂ ଲାଗିଲା ବି।
କିଛି କିଛି ଜିନିଷ ପେଣ୍ଡିଂ ଚାଲିଥିଲା ଯେଉଁଟା ହେଇପାରୁନଥିଲା, କିଛି ଜିନିଷ ହବାକୁ ବାକି ଥିଲା ହେଇପାରୁନଥିଲା, ଏମିତି ଗୁଡ଼ାଏ ଜିନିଷ ଥିଲା। ଆଉ ଗଲା ବର୍ଷ 2023ରେ, ମୁଁ କହିବି 2023ରେ ମୋର ଜବ୍ ପ୍ରମୋସନ୍ ହେଲା। ତାପରେ ମୁଁ ବମ୍ବେ ବି ଗଲି। ତ ସେଇଟା ଟିକେ ଚ୍ୟାଲେଞ୍ଜ ନେଲି, କିନ୍ତୁ ମୋର ଜବ୍ ପ୍ରମୋସନ୍ ହେଲା ସେଥିରେ। ତାପରେ କନସିଭ୍ ହେଲା, ହଁ କି ନାହିଁ?
ଆମ ଲାଇଫରେ ତା ପରଠୁ ସବୁ ପଜିଟିଭ ପଜିଟିଭ ହିଁ ହୋଇ ହେଇଛି।
ତାପରେ ସବୁ ଠିକ୍ ଠାକ୍ ଚାଲିଲା। ଯେଉଁ ଜିନିଷ ଗୁଡ଼ା ସବୁ ପେଣ୍ଡିଂରେ ଯେଉଁ ଥିଲା, ତ ସେଇଟା ସବୁ ଧୀରେ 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 ପୁରା ହେବା ପାଇଁ ଲାଗିଲା। ତାପରେ ଏବେ ରିସେଣ୍ଟଲି ଆମର ଆଉ ଗୋଟେ ଯେଉଁଟା ଆମେ ବହୁତ ଦିନରୁ ଇଚ୍ଛା କରିଥିଲୁ, ସେଇଟା ବି ସେଇ ଗୋଟେ ଇଚ୍ଛା ବି ପୂରଣ ହେଲା।
ସେଟା ଏବେ କହିବୁନି ଆମେ ଆପଣଙ୍କୁ, ଟାଇମ୍ ଆସିଲେ ଆପଣମାନେ ନିହାତି ଜାଣିବେ।
କହିଦିଅ।
ନାଇଁ, ଥାଉ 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 ଥାଉ।
କିଛି ନାହିଁ।
ଟାଇମ୍ ଆସିଲେ ଆପଣମାନେ ନିହାତି ଜାଣିବେ, ଏବେ ନାହିଁ। ଆଉ ଥାଉ, ଟିକେ ସରପ୍ରାଇଜ୍ ଥାଉ, ଆଉ କେବେ ଗୋଟେ ରିଭିଲ୍ କରିବା।
ଆଉ
ଆଉ ଆଉ ଗୋଟେ କଥା ଜାଣିଛ ନା ନାଇଁ?
ଏମିତି
ମୁଁ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି, ତ ହସ ଲାଗୁଛି, ହେଲେ କ'ଣ କହିବି, ଦୁନିଆରେ ଏମିତି ବି ଲୋକ ଏକ୍ଜିଷ୍ଟ କରୁଛନ୍ତି। ହେଲା, ମୁଁ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି, ତ କିଛି ଲୋକ ମାନେ କମେଣ୍ଟ ମାଧ୍ୟମରେ ହଉ କି କଥା ମାଧ୍ୟମରେ ହଉ, ମାନେ କହିଛନ୍ତି କି ସେଇଟା ହେଉଛି ଗୋଟେ ରୋଗ, ସେଇଟା ଗୋଟେ ରୋଗ।
ଫାଷ୍ଟ କଥା ହେଲା ତ ରୋଗ ନୁହେଁ, କିନ୍ତୁ ଯଦି ଆମେ ଜଣଙ୍କ ଦେହରେ ରୋଗ ସୃଷ୍ଟି କରିବା ପାଇଁ ତାକୁ କିଛି ଖୁଆଇଦେବା, କ'ଣ ହେବ, ତ ସେଇଟା ରୋଗରେ କନଭର୍ଟ ହେଇଯିବ।
ଜାଣି ଶୁଣି ଯଦି ଆମେ ଜଣକୁ ବିଷ ଦେବା, ତାପରେ ତା ଦେହ ଅର୍ଗାନ ଖରାପ ହେଲା ପରେ ଆମେ କହିବା ତାକୁ ରୋଗ ହେଇଛି, ତାହେଲେ ସେଇଟାକୁ କ'ଣ କୁହାଯିବ?
ରୋଗ ହେଇଛି।
ତାର ଆଉ କିଛି କହିବାର ଆଉ କିଛି ବାଟ ନାହିଁ। ଆଉ ରୋଗ ସେମିତି କହିବାକୁ ଗଲେ ଏବେର ଦୁନିଆରେ ଯାହା ହେଲାଣି, ଇନଫର୍ଟିଲିଟି ଗୋଟେ କମନ୍ ଡିଜିଜ୍। ଯଦି ସେଟାକୁ ରୋଗ କହୁଛ, ସେଟା ଗୋଟେ କମନ୍ ଡିଜିଜ୍ ଭାବିପାରିବ। ମାନେ ଗୋଟେ ସ୍ତ୍ରୀ ଝିଅ ପିଲା ଅଛି ମାନେ ତାର ପିରିୟଡ଼୍ସ ହେଉଛି, ସେ ଗୋଟେ କନସିଭ୍ କରୁଛି, ତାର ଗୋଟେ ଛୁଆ ହେଉଛି। ଆଗରୁ କେତେ ସହଜରେ ହେଉଥିଲା।
ହଁ, ଏବେ ତ କରେଣ୍ଟ ସିଚୁଏସନ୍ ଏମିତି ଚାଲିଛି, ଏଇ ଜିନିଷଟା ଟିକେ କମ୍ପ୍ଲିକେସି ଭିତରେ ଯାଉଛି। କିନ୍ତୁ ଷ୍ଟାର୍ଟିଂରେ ଆମର ସେ ଜିନିଷ ନଥିଲା ନା। ଯଦି ଷ୍ଟାର୍ଟିଂରୁ ଥାନ୍ତା, ଆମେ ଜାଣିଥାନ୍ତୁ, ହଁ, ଆର ଷ୍ଟାର୍ଟିଂରୁ ସେ ଜିନିଷ କମ୍ପ୍ଲିକେସି ଅଛି, କ'ଣ ହେଇଛି। ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ଇନସିଡେଣ୍ଟ ହେଲା ପରେ ସେ ଜିନିଷଟା ଯେଉଁ କମ୍ପ୍ଲିକେସିଟା ଷ୍ଟାର୍ଟ ହେଲା, ତ ତାପରେ ଯଦି ଆମେ ଏଇଟାକୁ କହିବା, ଏଇ ଯେଉଁ ଦୋଷଟାକୁ ଆମେ ଯଦି ରୋଗ ଆଡ଼କୁ ନେବା, ତାଠୁ ମୂର୍ଖାମି ଆଉ କିଛି ନାହିଁ। ବରଂ ଆମେ ସେ ଏଇ ଜିନିଷଟାକୁ ସେ ଇନସିଡେଣ୍ଟ ଉପରେ ହିଁ ଯଦି ଦୋଷ ଦେବା, ତାହେଲେ ସେ ହେଇଥାଇପାରେ।
ଫାଷ୍ଟ କଥା ହେଲା, ଆମେ କାହାକୁ କିଛି କହୁନୁ। ଆମେ କାହାକୁ କିଛି କହୁନୁ ମାନେ ଏହା ନୁହଁ ଯେ ଆମେ କହିପାରିବୁନୁ। ତ ଆମର ଯେତେବେଳେ ଫାଷ୍ଟ ବି ପୁରା ଫାଷ୍ଟ ଯେଉଁଟା ମିସକ୍ୟାରେଜ୍ ହେଲା, ସେଇଟା ଯେଉଁ କନସିଭ୍ ହେଇଥିଲା, ନ୍ୟାଚୁରାଲି ହିଁ କନସିଭ୍ ହେଇଥିଲା ନା। ଆଉ ତ ମିସକ୍ୟାରେଜ୍ର କିଛି ରିଜନ୍ ବି ନାହିଁ। ରିଜନ୍ ଥିଲା କି?
ନା।
ରିଜନ୍ ବି ନଥିଲା। ତ ସେଥିପାଇଁ ଆମକୁ ସେଇଟା ବହୁତ ସକ୍ ଲାଗେ। ଆଉ ତା ପଛରେ କ'ଣ ହେଇଥିଲା ଆମେ ଜାଣିଛୁ, ଆମେ ସେଇଟା ଡିସ୍କସନ୍ ବି କରିବାକୁ ଚାହୁଁନୁ। ଡିସ୍କସନ୍
ତାପରେ ଟିକେ କମ୍ପ୍ଲିକେସି ଆସିଲା।
ଆମର ଭିଡ଼ିଓ ବନେଇଲା ଭିତରେ ପୁଅ ବି ଉଠିଗଲା, ତାକୁ ନେଇ ଆସିଛି, ସେଇଟା ଗାଲେଇବ ଏବେ ଆଉ।
ଉଠିକି ପାଟି କଲା, କହିଲା ମତେ ବି ନିଅ।
ହଁ, ମୁଁ କହୁଛି ଏକା ଏକା ବନେଇ ଦଉଛ, ଏବେ ମୁଁ ଆସିଗଲିଣି।
ଏଇଠୁ ଉଠି ପଡ଼ିକି ଆସିକି ଟିକେ ଗେଲ ହଉଛି।
ଶୋଇକି ଉଠିଛି ତ ଟିକେ ଗେଲ ହବ ଆଉ।
ଧନ, ଏ ଧନ, ଅନେଇଲା।
ଧନ, ବାବାଙ୍କୁ ଡାକିଲୁ, ଚିଲେଇକି ଡାକି ଦଉଛି ତମକୁ ଏବେ ନା।
ହୁଁ। ଖରାବେଳେ ଶୋଇଲାନି, ଖାଲି କହିଲା ମତେ ବୁଲା, ଖାଲି ବାହାରେ ବାହାରେ ବୁଲେଇଲି, ତାପରେ ଚୁପ୍ ହେଲା।
ସେଇ ବାହାରେ ଯାଇକି ବୁଲିଲା। ତାପରେ ଆସିକି ଶୋଇଥିଲା।
ମୋବାଇଲକୁ ଦେଖିଲା। ମୁଁ ଏପଟେ ଡାକୁଛି, ମୋବାଇଲ ପଛପଟେ, ଏଇଠି ଏଇଠି।
ଜାଣିଛ, ଆମ ପୁଅ ସହିତ ପ୍ରାୟ ଟାଇମ୍ ସ୍ପେଣ୍ଡ କରୁଛୁ, ତ ସେଥିପାଇଁ ଟିକେ ବ୍ଲଗ୍ ଫ୍ଲଗ୍ ବନେଇ ହେଉନି। ତଥାପି ଯେତେବେଳେ ସୁବିଧା ହେବ ଆମେ ବନେଇବୁ ଏମିତି କେବେ କେବେ। ତ ଆପଣମାନେ ଚ୍ୟାନେଲରେ କିନ୍ତୁ ରେଗୁଲାର ରୁହନ୍ତୁ, ଲି ମୋ କମେଡ଼ି ଯାଇକି ଦେଖନ୍ତୁ, ସେଠି ମୋର ଭିଡ଼ିଓ ରେଗୁଲାର ପଡ଼ୁଛି। ତା ସହିତ ଏଠି ସର୍ଟସ୍ ବି ମୁଁ ପକାଉଛି, ଆପଣମାନେ ସର୍ଟସ୍ ଗୁଡ଼ା ବି ଦେଖିପାରିବେ, ଯେଉଁଟାକି ପ୍ରାୟ ଲୋକଙ୍କର ଇନଷ୍ଟାଗ୍ରାମ ନାହିଁ ନା, ତ ଯାହାର ଇନଷ୍ଟାଗ୍ରାମ ନାହିଁ ସେମାନେ ୟୁଟ୍ୟୁବରେ ବି ମୋ ରିଲ୍ସ ଦେଖିପାରିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ନେକ୍ସଟ କେବେ ଭିଡ଼ିଓ ଆସୁଛି ଦେଖିବା, ଦେଖାହେବା। ଆଉ love you all, tata, bye bye. ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ, ପିଙ୍କ ପିଙ୍କ।
ମ୍ୟାଚିଂ।